ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାରୁଆଡ଼ି ଆଉ ପଞ୍ଜାବୀଙ୍କର ବହୁତ ହି ଫେମସ୍ କଡ଼ି ପକୋଡ଼ାର ରେସିପି। ବନେଇବା ଯେତିକି ସହଜ, ଖାଇବା ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ସବୁଠୁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇ ନେବା ଆଉ ସେଥିରେ ଦେଇଦେବା ଗୋଟେ କଟୋରୀ ଦହି। ଆଉ ଏଥିରେ ନା ସବୁବେଳେ ଖଟା ଦହିର ବ୍ୟବହାର କରିବେ, ଫ୍ରେଶ୍ ଦହି ବିଲକୁଲ ବି ନେବେନି, ନହେଲେ କଡ଼ିର ଟେଷ୍ଟ ବିଲକୁଲ ଭଲ ଆସିବନି। ମୁଁ ଏଥିରେ ଗୋଟେ କଟୋରୀ ଦହି ଦେଇଦେଇଛି। ଆଉ ଏବେ ସେଥିରେ ଆଡ଼୍ କରିଦେଉଛି 2 ଚାମଚ ବେସନ। ବେଶୀ ବେସନ ଜମା ଦେଇଦେବେନି। ଆଉ ଏବେ ସେଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆଉ ଏବେ ସେଥିରେ ଦେଇଦେଉଛି କିଛି ଜୁଆଣି। ଜୁଆଣିକୁ ମୁଁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। ଜୁଆଣି ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ କଡ଼ିରେ। ତ ଜୁଆଣିକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଏବେ ମୁଁ ଦହି ସହିତ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଧ୍ୟାନ ରଖିବେ, ବିଲକୁଲ ବି ଯେମିତି ଗୋଟଲି ନ ରୁହେ ଏଥିରେ। ଭଲ ଭାବରେ ଦହି ସହିତ ବେସନ ମିକ୍ସ ହେଇଯିବା ଦରକାର। ତ ଏଇପଟେ ଦେଖନ୍ତୁ, ଆମର ଦହି ଆଉ ବେସନ ବିଲକୁଲ ଭଲ ଭାବରେ ମିଶି ସାରିଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ଆମେ ଏଥିରେ ଯେଉଁ କଟୁରୀରେ ମାପିକି ଦହି ନେଇଥିଲେ, ଠିକ୍ ତାର 4 ଗୁଣା ପାଣି ଆଡ଼୍ କରିବା। ମାନେ ଗୋଟେ କଟୁରୀ ଦହି ସହିତ 4 କଟୁରୀ ପାଣି ଦେବେ, କାହିଁକିନା ଆମେ କଡ଼ିକୁ ଯେତେବେଳେ ଫୁଟେଇବା ନା, କଡ଼ି ବହୁତ ଗାଢ଼ା ହେଇଯିବ। ତ ସେଥିପାଇଁ ଆମକୁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିବାର ଅଛି। ତ ମୁଁ ଏଇଠି ଏବେ 3 କଟୋରୀ ପାଣି ଦେଉଛି ଆଉ ଗୋଟେ କଟୋରୀ ପାଣି ମୁଁ ପରେ ଦେଇଦେବି। ପାଣିକୁ ଦେଇକି ଆମେ କଡ଼ି ସହିତ ଭଲ ଭାବରେ ପାଣିକୁ ମିକ୍ସ କରିନେବା। ଆଉ ଏବେ ନେଇ ନେବା ଗୋଟେ କଢ଼େଇ। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା 3ରୁ 4 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ତେଜପତ୍ର। ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ। ଧନିଆକୁ ମୁଁ ଏମିତି ଦରଦରା କୁଟିକି ନେଇ ନେଇଛି। ଆଉ ଏବେ ସେଥିରେ ଆମେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚ ସୋରିଷ। ଆଉ ଏବେ ସେଥିରେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ପାନମଧୁରୀ। ଆଉ ଏବେ ସେଥିରେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ମେଥିର ଦାନା। ଆଉ ଏବେ ମୁଁ ଏଡ଼୍ କରିଦେଉଛି 3ଟିରୁ 4ଟି ଲବଙ୍ଗ। ଆଉ ଏବେ ସେଥିରେ ଦେଇଦେବା 2 ପିଞ୍ଚ ହିଙ୍ଗ। ଏସବୁକୁ ଟିକେ ଖାଲି ଭାଜି ନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା କିଛି କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ବିଲକୁଲ ଛୋଟ ଛୋଟ କରିକି ମୁଁ ଅଦାକୁ କାଟିକି ନେଇ ନେଇଛି। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି 8ରୁ 10ଟି କରି ଲିଭ୍ସ। ଏସବୁକୁ ଆମେ ଟିକେ ଏବେ ଭାଜି ନେବା। ଆଉ ଭାଜି ସାରିଲା ପରେ ଏବେ ଆମେ ଏଥିରେ ଆମର ଯେଉଁ ଦହିର ଘୋଳଟି ଆମେ ପ୍ରସ୍ତୁତ କରିଥିଲେ ନା, ସେଇ ଘୋଳଟିକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଦେବା ଆଗରୁ ଟିକେ ଆମେ ମିକ୍ସ କରିକି ଦେବା, କାହିଁକିନା ବେସନ ତଳେ ବି ବସି ଯାଇପାରେ। ତ ଟିକେ ମିକ୍ସ କରିକି ଦେଇଦେବା। ଆଉ ବାକି ରହିଥିବା ଗୋଟେ କଟୋରୀ ପାଣି ମୁଁ ଏଥିରେ ଆଡ଼୍ କରିଦେଉଛି ଏବେ। ଆଉ ଏବେ ଆମେ ଏକୁ ନା ଏମିତି ଲଗାତାର ଏମିତି ଗୋଳେଇ ଚାଲିବା। ଯେତେବେଳେ ପର୍ଯ୍ୟନ୍ତ ଦହିରେ ଭଲ ଭାବରେ ଫୋଟଣା ନ ଆସିଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମକୁ ଏମିତି ଗୋଳେଇବାର ଅଛି, ନହେଲେ ଆମର ଦହିର ଫାଟିଯିବାର ଚାନ୍ସ ବି ରହୁଛି। ତ ଏମିତି ଆମେ ଲଗାତାର ଗୋଳେଇ ଚାଲିବା ଦହିରେ ଫୁଟଣା ଆସିଲା ପର୍ଯ୍ୟନ୍ତ। ତ ଏପଟେ ଦେଖନ୍ତୁ, ଦହି ଭଲ ଭାବରେ ଫୁଟି ସାରିଛି। ତ ଟିକେ ଆମେ ୟାକୁ ଏବେ ଲାଷ୍ଟ ଗୋଳେଇ ଦେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ୟାକୁ ପାଖାପାଖି 20ରୁ 25 ମିନିଟ୍ ପାଇଁ ଗ୍ୟାସ୍ ଉପରେ ବସେଇଦେବା ସ୍ଲୋ ଫ୍ଲେମ୍ରେ। କଡ଼ି ଆମର ଯେତେ ଭଲ ଭାବରେ ଫୁଟିବ ନା, ଆମର କଡ଼ିର ଯେଉଁ ଟେଷ୍ଟଟା ନା ସେତେ ଭଲ ଆସିବ। ତ ଯେତେବେଳେ ପର୍ଯ୍ୟନ୍ତ କଡ଼ି ଫୁଟୁଛି, ତା ଭିତରେ ଆମେ ତା ପାଇଁ ପକୋଡ଼ା ରେଡ଼ି କରିନେବା। ତ ମୁଁ ଏଇଠି ଗୋଟେ ବଡ଼ କପ୍ ବେସନ ନେଇ ନେଇଛି। ଏବେ ସେଥିରେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆଡ଼୍ କରିଦେବା ଆମେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଆଉ ଟିକେ ଦେଇଦେବା ଏଥିରେ ହିଙ୍ଗ। ଆଉ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି, ବେଶୀ ଗାଢ଼ା ନୁହେଁ କିମ୍ବା ବେଶୀ ପତଳା ବି ନୁହେଁ, ମିଡ଼ିୟମ୍ କନସିଷ୍ଟେନ୍ସିର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ତ ଅଳ୍ପ ଅଳ୍ପ କରିକି ପାଣି ଦେବା, ଏକା ସାଙ୍ଗରେ ବହୁତ ପାଣି ଦେଇଦେବାନି, ନହେଲେ ବେଶୀ ପତଳା ହେଇଯିବ। ତ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ବେସନର ଘୋଳଟି ପ୍ରସ୍ତୁତ କରିନେଇଛି। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ ଅଛି। ଆଉ କଡ଼ି ଆମର ବିଲକୁଲ ଭଲ ଭାବରେ ଫୁଲିବା ପାଇଁ ମୁଁ ଏବେ ଏକୁନା ପାଖାପାଖି 3ରୁ 4 ମିନିଟ୍ ପାଇଁ ଗୋଟିଏ ଡିରେକ୍ସନରେ ଏମିତି ଫେଣ୍ଟି ଚାଲିବି, ଯାହା ଯାହାଦ୍ୱାରା ଆମର ପକୁଡ଼ି ଗୁଡ଼ିକ ବିଲକୁଲ ସ୍ପଞ୍ଜି ହେଇକି ବନିବ। ତ ଏପଟେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି ଆଉ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଆମର ପକୁଡ଼ି ଗୁଡ଼ିକ ଛାଣି ନେବା। ବେଶୀ ବଡ଼ ବଡ଼ କରିକି ପକୁଡ଼ି ଛାଣିବେନି, ଛୋଟ ଛୋଟ କରିକି ଛାଣିବେ, କାହିଁକିନା ଆମେ ଏକୁ ଯେବେ କଡ଼ିରେ ଦେବା ନା, ୟାର ସାଇଜ୍ ଡବଲ୍ ହେଇଯିବ। ଆଚ୍ଛା, ଆପଣ ଚାହିଁଲେ ନା ଏଇ ଯେଉଁ ବେସନରେ ପିଆଜ ବି ଦେଇକି ତାକୁ ଛାଙ୍କି ପାରିବେ, ସେଥିରେ ବି ଆହୁରି ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଅଥେଣ୍ଟିକ୍ ଏମିତି ହିଁ କଡ଼ିର ପକୁଡ଼ି ବନିଥାଏ। ତ ଏପଟେ ଦେଖନ୍ତୁ, ଗୋଟେ ବ୍ୟାଚ୍ ପକୁଡ଼ି ଆମର ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଏକୁ ବାହାରକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ, ଆଉ ଏମିତି ଭାବରେ ଆମର ବାକି ଥିବା ସବୁ ପକୁଡ଼ି ଗୁଡ଼ିକ ଛାଣି ନେବା। ତ ଏପଟେ ମୁଁ ବାକି ଥିବା ସବୁ ପକୁଡ଼ି ଗୁଡ଼ିକ ଛାଣି ନେଉଛି। ଏବେ ଆମର ଦେଖନ୍ତୁ, ପକୁଡ଼ି ବନିକି ରେଡ଼ି ହେଇସାରିଛି। ଆଉ ଏପଟେ ବି ଦେଖନ୍ତୁ, ଆମର କଡ଼ି ବି ପାଖାପାଖି 15ରୁ 20 ମିନିଟ୍ ହେଇସାରିଛି। ଭଲ ଭାବରେ କଡ଼ି ବନିକି ରେଡ଼ି ହେଇସାରିଛି। ଆଉ କଡ଼ି ଦେଖନ୍ତୁ, ଏତିକି ପତଳା ରଖିଥିବେ, ବେଶୀ ଗାଢ଼ା ବିଲକୁଲ କରିଦେବେନି, କାହିଁକିନା ଆମେ ଏଥିରେ ଯେତେବେଳେ ପକୁଡ଼ି ଦେବା ନା, ପକୁଡ଼ି ବିଲକୁଲ ବି କଡ଼ିକୁ ଅବଜର୍ଭ କରିବନି। ତ ସଭା ଶେଷରେ ଏଥିରେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ମୁଁ ଏମିତି ଗୁଣ୍ଡ କରିକି ନେଇ ନେଇଛି। ଆଉ କସୁରୀ ମେଥି ନିଶ୍ଚୟ ଦେବେ, ଆଉ କସୁରୀ ମେଥି ସବୁବେଳେ ଲାଷ୍ଟରେ ହିଁ ଦେବେ। କସୁରୀ ମେଥିର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ। ତ କସୁରୀ ମେଥିକୁ ଦେଇସାରିକି ଆମେ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା, ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆମେ ଏଥିରେ ପକୁଡ଼ି ଗୁଡ଼ିକ ଆଡ଼୍ କରିଦେବା। ପକୁଡ଼ିକୁ ଦେଇକି ଆମେ ଏକୁ ଏବେ ଗୋଳେଇ ନେବା ଆମର କଡ଼ି ସହିତ। ତ ଏବେ ଆମର କଡ଼ି ପକୋଡ଼ା ବନିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ୟା ପାଇଁ ଗୋଟେ ଫାଇନାଲ୍ ତଡ଼କା ରେଡ଼ି କରିନେବା। ତ ତଡ଼କା ପାଇଁ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି, ଆଉ ସେଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ। ତଡ଼କା ସବୁବେଳେ ଘିଅରେ ଲଗେଇତେ ଚେଷ୍ଟା କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଘିଅ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଅଧା ଛୋଟ ଚାମଚ ସୋରିଷ, ଆଉ ଦେଇଦେଉଛି ଦୁଇଟା ଶୁଖିଲା ଲଙ୍କା। ବେଶୀ ସାରା ଏଥିରେ କିଛି ଆଡ଼୍ କରିବା ଆବଶ୍ୟକ ନାହିଁ, କାହିଁକିନା ଆମେ ସବୁ ମସଲା ପ୍ରଥମେ ଦେଇସାରିଛନ୍ତି। ଏବେ ଲଙ୍କାକୁ ଟିକେ ସମୟ ଖାଲି ଭାଜି ନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେଇକି ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ୟାଦ୍ୱାରା ଆମର କଡ଼ିର କଲର୍ଟା ବହୁତ ବଢ଼ିଆ ଆସିବ। ଲଙ୍କାଗୁଣ୍ଡକୁ ଦେଇକି ଆମେ ଏକୁ ଗୋଳେଇ ନେବା। ଆଉ ଏବେ ଏଇ ତଡ଼କାଟିକୁ ଆମେ ଆମର କଡ଼ିରେ ଦେଇଦେବା। ତଡ଼କା ଦେଇକି ଆମେ ଏବେ ଏକୁ ଗୋଳେଇ ନେବା। ତ ନିଅନ୍ତୁ, ବହୁତ ହି ମଜାଦାର ଫ୍ଲେଭରଫୁଲ୍ କଡ଼ି ପକୋଡ଼ା ବନିକି ରେଡ଼ି ହେଇସାରିଛି। ଆପଣ ଏକୁ ରାଇସ୍ ସହିତ ଖାଆନ୍ତୁ, ବହୁତ ହି ମଜାଦାର ଲାଗିବ। ତ ଗୋଟେ ଥର ନିଶ୍ଚୟ ଏମିତି ଭାବରେ ଟ୍ରାଏ କରନ୍ତୁ, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.